ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆରେ ବହୁତ ସାରା ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି, ମହିଳା ଭାରତୀୟ ଟିମ୍ ଏବେ ବର୍ତ୍ତମାନ ବିଶ୍ୱକପ୍ ଜିତି ଯାଇଛି। କିନ୍ତୁ ଏ ବିଶ୍ୱକପ୍ କେବଳ ହେଉଛି କ୍ରିକେଟର ଜିତ୍ ନୁହଁ, ଏ ଜିତ୍ ହେଉଛି ଆପଣଙ୍କର ଲାଇଫର। କାରଣ ଏଇ ଯେଉଁ ୱାର୍ଲଡ କପ୍ର ଯେଉଁ କାହାଣୀ ଆପଣ ଦେଖୁଛନ୍ତି, ଇଏ ଆମର ମେନ୍ସ ୱାର୍ଲଡ କପ୍ ଠାରୁ ଭିନ୍ନ ଥିଲା। ଏଥିରେ ବହୁତ ସାରା ମୋଟିଭେସନାଲ କାହାଣୀ ଗୁଡ଼ିକ ଥିଲା, ଯାହାକି ଆମ ସମସ୍ତଙ୍କୁ ଜାଣିବା କଥା। କାରଣ ଏଥିରେ ଆମର ନିଜର ମଧ୍ୟ ଲାଇଫ୍ ଲେସନ୍ସ ଗୁଡ଼ିକ ଲୁଚିକି ଅଛି। ତ ଆମେ ଆଜି ଏଇ ଯେଉଁ ପୁରା ସେସନ୍ସଟି ରହିଲା, ଏ ଖେଳରୁ ଆମେ କ'ଣ ଶିଖିଲେ, ଏ ୱାର୍ଲଡ କପ୍ ଆମକୁ କ'ଣ ଶିଖଉଛି, ତ ଇଏ ସବୁ ଜିନିଷ ଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା। ପାଞ୍ଚଟି ଏମିତି ଲାଇଫ୍ ଲେସନ୍ସ ଗୁଡ଼ିକ ଅଛି, ଯଦି ଆପଣ ଆକୁ ଶିଖେଇ ଦିଅନ୍ତି ତ ନିଶ୍ଚିତ ଭାବେ ଆପଣଙ୍କ ମାନଙ୍କର ମଧ୍ୟ ଆଗରେ ଯେଉଁ ଫ୍ୟୁଚର ଅଛି ବା ଲାଇଫ୍ ଅଛି, ଇଏ ବଦଳିଯିବ। ତ ଆଜିର ଯେଉଁ ପ୍ରଥମ ଯେଉଁ ଆମର କହିପାରିବା ଶିଖିବା ଜିନିଷ ହେଉଛି, ସେ ହେଉଛି ଆପଣଙ୍କର ହୋପ୍। ଆପଣ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ବାରମ୍ବାର ନିରାଶ ହେଇଥାଉ ବା ବାରମ୍ବାର ବିଫଳ ହେଇଥାଉ, ତ ଆମର ହୋପ୍ ଚାଲି ଯାଇଥାଏ। ତ ଏବେ ଯେଉଁ ପ୍ରଥମ ଯେଉଁ ଆମର ମୋଟିଭେସନାଲ ଯେଉଁ ଜିନିଷଟି ଆମେ ଏଠୁ ଶିଖିଛୁ ଏ ୱାର୍ଲଡ କପ୍ରୁ, ସେ ହେଉଛି don't lose Hope. କାହିଁକି ଏ କଥା କୁହାହେଉଛି? ଏ କଥା ହେଉଛି ଆପଣଙ୍କର ଫାଇନାଲର ଯିଏକି ମ୍ୟାନ୍ ଅଫ୍ the match ଥିଲେ, ତାଙ୍କର ଜୀବନ କଥାରୁ ଏଠି ଆସିବ, ଯାହାଙ୍କର ନାଁ ଶେଫାଳି ବର୍ମା ଥିଲା। ଆଜିକି ଯଦି ଆମେ ଠିକ୍ 10 ଦିନ ପୂର୍ବକୁ ଯଦି ଯିବା ଭାରି, ତ ଶେଫାଳି ବର୍ମାଙ୍କୁ ମଧ୍ୟ ନିଜେ ମଧ୍ୟ ଜଣା ନଥିଲା ଯେ ସେ ୱାର୍ଲଡ କପ୍ ଖେଳିବାକୁ ଯାଉଛନ୍ତି। ଏବଂ ୱାର୍ଲଡ କପ୍ ଖେଳିବା କଥା ତ ଦୂର କଥା, ତାଙ୍କୁ ତ ୱାର୍ଲଡ କପ୍ର ଯେଉଁ ଟିମ୍ ଅଛି, ଯେଉଁ ଆପଣଙ୍କର ଏକ୍ସଟ୍ରା ଟିମ୍ ବି ମେମ୍ବର ଥାନ୍ତି, ସେଥିରେ ତାଙ୍କୁ ସିଲେକ୍ଟ ବି କରାଯାଇନଥିଲା। ତ ସିଏ ହେଉଛନ୍ତି, ଯେତେବେଳେ ଇନିସିଆଲି ଇଏ ଆସିଥିଲେ ଭାରତର ମାନେ ଖେଳିବା ପାଇଁ, ୟାଙ୍କର ଲାଇଫ୍ ଷ୍ଟୋରି ଯଦି ଆପଣ ଶୁଣିବେ, ବହୁତ ଅଧିକା ମୋଟିଭେସନାଲ। ଇଏ ଯେତେବେଳେ ଛୋଟଟେ ହୋଇଥିଲେ, ସେତେବେଳେ ୟାଙ୍କର ଫ୍ୟାମିଲି ମେମ୍ବର ମାନେ ଯେତେବେଳେ ୟାଙ୍କୁ କ୍ରିକେଟ ଖେଳିବାକୁ ନେଲେ, ଆଖପାଖ ଏରିଆରେ ଝିଅମାନଙ୍କୁ କ୍ରିକେଟ ଖେଳିବା ପାଇଁ ଆଲାଉ ନଥିଲା। ତେଣୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ୟାଙ୍କୁ ନେଇକି ଯାଇଥିଲେ ପୁଅ ଯୋଉଠି ଖେଳୁଛନ୍ତି କ୍ରିକେଟ। ତ ସେଥିପାଇଁ ଦେଖିପାରୁଥିବେ ୟାଙ୍କର ଛୋଟବେଳର ଇଏ ପିକ୍ଚର, ଯେତେବେଳେ ୟାଙ୍କର ଯେ ଚୁଟିକୁ ଛୋଟ ଛୋଟ କରିଦିଆଯାଇଥିଲା, ଢିଲା ଢାଲା ପୋଷାକ ପିନ୍ଧାଇକି ୟାଙ୍କୁ ଛଡ଼ା ହେଉଥିଲା, ଆଜ୍ ଏ ବୟ କହିକି ସେଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ସେଠି ଗୋଟେ ପୁଅଙ୍କ ଭଳିଆ ହିଁ ଏଠି ଯେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ତମେ ଜାଣିପାରୁଥିବ ସମାଜରେ ଝିଅ ଆଉ ପୁଅ ଭିତରେ କେତେ ମାତ୍ରାରେ ଭେଦଭାବ ହେଇଥାଏ। ତ ଜଣେ ପୁଅ ଭଳିଆ ସେଠି ଆଇଡେଣ୍ଟିଫାଇ କରି ନିଜର ଆଇଡେଣ୍ଟିଟିକୁ ଲୁଚେଇକି ସେ ଖେଳିବା ଆରମ୍ଭ କରିଥିଲେ। ତାଙ୍କର ଫ୍ୟାମିଲି, ତାଙ୍କ ରିଲେଟିଭ, ତାଙ୍କର ଯେଉଁ ଅଲଗା ଯେଉଁ ବନ୍ଧୁବାନ୍ଧବ ମାନେ ରହିଲେ, ସେମାନେ ବହୁତ ଅଧିକା କ୍ରିଟିସିଜିମ୍ ମଧ୍ୟ କରିଥିଲେ। କାହିଁକି ନା ଆମର ମେଣ୍ଟାଲିଟି ଅଛି ଯେ ଝିଅମାନେ କ'ଣ କରିବେ ଖେଳିକି, ଶେଷରେ ତ ତାକୁ ସେଇ ଚୁଲି କାମ ହିଁ କରିବାର ଅଛି ନା। ଏଇ ଯେଉଁ ମାନସିକତା ଆମ ଭିତରେ ଅଛି, ଏଇ ମାନସିକତାକୁ ହିଁ ତାଙ୍କୁ ଭାଙ୍ଗିବାକୁ ଥିଲା। ତାଙ୍କ ବାପା ୟାଙ୍କ ପାଇଁ ବହୁତ ସାରା ପରିଶ୍ରମ କରିଛନ୍ତି, ଲଢ଼ିଛନ୍ତି ମଧ୍ୟ ଅନ୍ୟମାନଙ୍କ ଠାରୁ। ତାପରେ ଫାଇନାଲି ଶେଫାଲି ବର୍ମା ଯଦି ଆମେ କହିବା, ଯିଏକି କ'ଣ କରେ ହୋପ୍ ହାରିବା କଥାର ଯେଉଁ ଏକ୍ଜାମ୍ପଲ ଯେଉଁ ମୁଁ ଦେଲି, ୟାଙ୍କର କଥା ଆସିବ। କାରଣ ୟାଙ୍କୁ ମଧ୍ୟ ଜଣା ନଥିଲା, କିନ୍ତୁ ଯେତେବେଳେ ମୌକା ମିଳିଲା, ଯେତେବେଳେ ଆପଣଙ୍କର ଜଣେ ଜାଣିଥିବେ ଇଣ୍ଡିଆର ଯେଉଁ ପ୍ଲେୟାର ଇଞ୍ଜର୍ଡ ହେଲେ ଏବଂ ତାପରେ ଯେତେବେଳେ ମୌକା ମିଳିଲା ଡାଇରେକ୍ଟ ସେମିଫାଇନାଲ ଏବଂ ଫାଇନାଲରେ, ସେମିଫାଇନାଲରେ ଅବଶ୍ୟ ଭଲ ପରଫର୍ମ କରିନଥିଲେ, କିନ୍ତୁ ଫାଇନାଲରେ ଆପଣଙ୍କର 87 ରନ୍ର ଯେଉଁ ପାରି ଖେଳିଲେ ଏବଂ କେବଳ ସେତିକି ନୁହେଁ, ଆପଣଙ୍କର ଦୁଇଟି ୱିକେଟ୍ ନେଇଥିଲେ। ଆଉ ସେ ସମୟରେ ଇଏ ୱିକେଟ୍ ନେଇଥିଲେ ଯେଉଁ ସମୟରେ ଭାରତକୁ ଆବଶ୍ୟକତା ଥିଲା ଏବଂ ସେ ୱିକେଟ୍ ନେବା ପରେ ଭାରତ ଆମର ଯେଉଁ ଜିତିବାର ଯେଉଁ ପାଖରେ ଆସିକି ପହଞ୍ଚି ଯାଇଥିଲା। ତେଣୁ ଏ କାହାଣୀରୁ ଆମେ ଏଇ ଜିନିଷ ଶିଖିବା ଯେ କେବେ ବି ମଧ୍ୟ ଜୀବନରେ ହୋପ୍ ହାରିବା କଥା ନୁହଁ, କାରଣ ମୌକା କେତେବେଳେ ବି ମିଳିଯାଇପାରେ। ତ ସେଥିପାଇଁ ନିଜକୁ ସବୁଦିନ ପ୍ରସ୍ତୁତ କରି ରଖନ୍ତୁ। ତ କେବେ ବି ଅଚାନକ ଆପଣଙ୍କୁ ମୌକା ମିଳିଯିବ ଆଉ ସେ ସମୟରେ ଆପଣଙ୍କୁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ଆପଣ କ'ଣ ଥିଲେ। ସେକେଣ୍ଡ ଯଦି ଆମେ କହିବ ମୋଟିଭେସନ, ଯଦି ଆମେ ଏଥିରୁ ଶୁଣିଲେ, ପରିଶ୍ରମର ଫଳ କେବେ ବି ବୃଥା ଯାଏନି। ଇଏ ଜିନିଷକୁ ଶିଖିବା ପାଇଁ ହେଲେ ଆମେ ଆଉ ଜଣେ ଖେଳାଳିର ଲାଇଫ ଷ୍ଟୋରିକୁ ଯିବା। ଏ ଖେଳାଳିଙ୍କର ନାଁ ହେଉଛି, ଆପଣ ଜାଣିପାରୁଥିବେ, ଇଏ ହେଉଛନ୍ତି ଏଥରିକ ଆପଣଙ୍କର ଯେଉଁ କ୍ରିକେଟ ଟିମ୍ର ଯେଉଁ କୋଚ୍ ଥିଲେ, ତାଙ୍କର ଲାଇଫ। ତାଙ୍କର ନାଁ ହେଲା ଅନମୋଲ ମଜୁମଦାର। ଅନମୋଲ ମଜୁମଦାରଙ୍କ ବିଷୟରେ ଯଦି ଆମେ କହିବା, ଇଏ ହେଉଛନ୍ତି ସେ ପ୍ଲେୟାର ଯିଏକି 1988 ମସିହାରୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ତମର ମନେ ଅଛି, ଯେତେବେଳେ ତେନ୍ଦୁଲକର ଏବଂ ଆପଣଙ୍କର ବିନୋଦ କାମ୍ବଲି ଯେତେବେଳେ କ୍ରିକେଟ ମ୍ୟାଚ୍ ଖେଳୁଥିଲେ ସ୍କୁଲରେ ଏବଂ ସେ ସମୟରେ 600ରୁ ଅଧିକା ରନ୍ ପାରି କରିଥିଲେ, ଇଏ ହେଉଛି ସେ ସମୟରେ ତାଙ୍କ ଆଉଟ୍ ହେଲା ପରେ ଥାର୍ଡ ଡାଉନରେ ଆସିବା ପ୍ଲେୟାର ଥିଲେ। କିନ୍ତୁ ୟାଙ୍କୁ ସେତେବେଳେ ମୌକା ମିଳିନଥିଲା, କାରଣ ବିନୋଦ କାମ୍ବଲି ଏବଂ ତେନ୍ଦୁଲକର ସେ ମ୍ୟାଚ୍ରେ ଆଉଟ୍ ହେଇନଥିଲେ ଏବଂ ସିଏ ନିଜେ ବି ଜାଣିନଥିଲେ ସେ ଯେଉଁ ଅପେକ୍ଷା ଥିଲା ନେକ୍ସଟ ବ୍ୟାଟିଂ କରିବା ପାଇଁ, ସେ ଏତେ ଲମ୍ବା ହେଇଯିବ। କାରଣ ଏ ପ୍ଲେୟାର ଜଣକ ଡୋମେଷ୍ଟିକରେ ଧୁମ୍ ମଚେଇକି ରଖିଥିଲା, 11,000ରୁ ବି ଅଧିକା ରନ୍ କରିଥିଲା ଏବଂ ତାର ପ୍ରଥମ ରଞ୍ଜି ମ୍ୟାଚ୍ରେ ହିଁ 260 ସ୍କୋର କରିଥିଲା। କିନ୍ତୁ କେବେ ବି ମଧ୍ୟ ଆକୁ ମୌକା ମିଳିନଥିଲା। କ୍ରିକେଟ ୱାର୍ଲଡ କପ୍ରେ ହଉ ବା କ୍ରିକେଟ ଖେଳିବା ପାଇଁ ଭାରତୀୟ ଟିମ୍ ପାଇଁ। କାରଣ ସେତେବେଳେ ମିଡିଲ୍ ଅର୍ଡରରେ ଆପଣଙ୍କର ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣ ଏଭଳି ନାଁ ଥିଲେ। ତେଣୁ ଆଙ୍କୁ କେବେ ମୌକା ମଧ୍ୟ ମିଳିଲା ନାହିଁ ନିଜକୁ ପ୍ରୁଭ୍ କରିବା ପାଇଁ। 2014ରେ ଇଏ ସନ୍ନ୍ୟାସ ନେଇଯାଇଥିଲେ କ୍ରିକେଟରୁ ଏବଂ ଦୀର୍ଘ 10-12 ବର୍ଷ ପରେ ଯଦି ଆମେ କହିବା, ଆଙ୍କୁ ମୌକା ମିଳିଲା ସେ ଟିମ୍କୁ, ଯେତେବେଳେ ଯେଉଁ ଓମେନ୍ ଟିମ୍ ଉପରେ କାହାର ଭରସା ନଥିଲା ଯେ ସିଏ ବି ମଧ୍ୟ ୱାର୍ଲଡ କପ୍ ଜିତିବେ, କାରଣ ବହୁ ଜଣ କୋଚ୍ ଚେଞ୍ଜ ହେଇସାରିଥିଲେ। ଏବଂ ସେତେବେଳେ ଯେତେବେଳେ ଅନମୋଲ ମଜୁମଦାରକୁ ଏ ଚାନ୍ସେସ୍ ମିଳିଲା, ସେ ନିଜକୁ ପ୍ରମାଣ କରିଲେ। ଏ ପିକ୍ଚର ମଧ୍ୟ ତାର ଗବାହ ଦଉଛି, ଯୋଉଥିରେ ଆପଣ ଦେଖିପାରୁଥିବେ ଆପଣଙ୍କର ହରମନପ୍ରୀତ କୌର ତାଙ୍କର ପାଦ ଛୁଇଁକି ଏଠି କ'ଣ ହଉଛି, ତାଙ୍କୁ ରେସ୍ପେକ୍ଟ କରୁଛନ୍ତି, କାରଣ ସେ ଜାଣିଛନ୍ତି ତାଙ୍କର ଅବଦାନ କ'ଣ ଅଛି ଏ ଟିମ୍ ପାଇଁ। ଏବଂ ଯେତେବେଳେ ଏଇ କ୍ରିକେଟ ୱାର୍ଲଡ କପ୍ରେ ଯେତେବେଳେ ବାରମ୍ବାର ଇଣ୍ଡିଆ ହାରୁଥିଲା, ତିନିଥର ଲଗାତାର ହାରିଥିଲା, ଇଏ ସବୁଯାକ ବ୍ଲେମ୍ ନିଜ ଉପରକୁ ନେଇଥିଲେ, କାରଣ ସେ ସମୟରେ ଟିମ୍କୁ ମୋଟିଭେଟ୍ କରିବାର ଆବଶ୍ୟକତା ଥିଲା। ଇଏ ହେଉଛି ସେ ସମୟର ହେଉଛି ଆପଣଙ୍କର ଯେଉଁ ପ୍ରେସ୍ କନଫରେନ୍ସର ପିକ୍ଚର ଆମେ ଦେଖିପାରିବା। ତାପରେ ଆଉ ଏକ କାହାଣୀ, ଆଉ ଗୋଟେ ମୋଟିଭେସନାଲ ଜିନିଷ ହେଉଛି ଚୁପ୍ ରହି ନିଜ କର୍ମକୁ କରିଚାଲିବା। ଏଇ ଜିନିଷ ମୁଁ କହୁଛି କାହିଁକି? କାରଣ ଆପଣ ଯଦି ଦେଖିବେ, ଆପଣଙ୍କର ହରମନପ୍ରୀତ କୌର, ଯିଏକି ପାଞ୍ଚ ପାଞ୍ଚ ଥର କ୍ରିକେଟ ୱାର୍ଲଡ କପ୍ ଖେଳିଛନ୍ତି, କିନ୍ତୁ ସବୁବେଳେ ତାଙ୍କ ହାତରେ ହିଁ ନିରାଶ ଆସୁଥିଲା, ନିରାଶା ଆସୁଥିଲା। ସମସ୍ତେ ଆଶା ଛାଡ଼ି ଦେଇଥିଲେ। ଯେତେବେଳେ ଆପଣଙ୍କର ଏଇ ଯେଉଁ ୱାର୍ଲଡ କପ୍ ଯେତେବେଳେ ଭାରତ ହାରିଲା, ଆମେ ଭାବିଥିଲେ ଏ ବର୍ଷରିକ ମଧ୍ୟ ଭାରତ ୱାର୍ଲଡ କପ୍ ଜିତିବ ନାହିଁ। କିନ୍ତୁ ହରମନପ୍ରୀତ କୌର ଚୁପ୍ ରହି ନିଜ କାମ କରିଚାଲିଥିଲେ, କାରଣ ଇଏ ହେଉଛନ୍ତି ତାଙ୍କର ଲାଷ୍ଟ ୱାର୍ଲଡ କପ୍ ଥିଲା ଏବଂ ୟାଙ୍କୁ ବହୁତ ସାରା କ୍ରିଟିସିଜିମ୍ ମଧ୍ୟ ଫେସ୍ କରିବାକୁ ପଡ଼ିଥିଲା। ଯେତେବେଳେ ମେନ୍ ଏବଂ ଓମେନ୍ କ୍ରିକେଟର ମାନଙ୍କୁ ସମାନ ପଇସା ଦେବା କଥା ଆସିଲା, ବହୁ ଜଣ ହେଟର ଥିଲେ ଯେଉଁମାନେ କହିଲେ ଯେ ଝିଅମାନଙ୍କୁ କ'ଣ ପାଇଁ ପଇସା ଦିଆଯାଉଛି, ଏମାନଙ୍କୁ ପଇସା ଓଲଟା କାଟିଦେବା କଥା। ବିସିସିଆଇର ତ ଫର୍ମର ହେଡ୍ ଥିଲେ, ସିଏ ତ ନିଜେ ମଧ୍ୟ କହିଥିଲେ ଯେ ଝିଅମାନଙ୍କୁ ତାଙ୍କ ହାତରେ ଯଦି ଥାନ୍ତା ତ ଓମେନ୍ କ୍ରିକେଟକୁ ସେ ବନ୍ଦ କରିଦେଇଥାନ୍ତେ। ଏମିତି ଜିନିଷ ଷ୍ଟେଟମେଣ୍ଟ ମଧ୍ୟ ଆସିଥିଲା। କିନ୍ତୁ ଇଏ ହେଉଛି ଦେଖନ୍ତୁ ସେ ଓଲ୍ଡ ପିକ୍ଚର, 2017 ଫାଇନାଲର କଥା, ଯେତେବେଳେ ଏଠି ଆପଣଙ୍କ ହରମନପ୍ରୀତ କୌର ଚୁପଚାପ ଠିଆ ହେଇଛନ୍ତି। କିନ୍ତୁ ଇଏ ହେଉଛି 2025ର ସେ ପିକ୍ଚର, ଯେତେବେଳେ ସେ ଫାଇନାଲ ମ୍ୟାଚ୍ର ଫାଇନାଲ କ୍ୟାଚ୍କୁ ଧରି ସେଲିବ୍ରେଟ୍ କରୁଛନ୍ତି। ସେଥିପାଇଁ ସବୁବେଳେ ମନେ ରଖିଥାଅ, ଲାଇଫରେ ନିଶ୍ଚିତ ତମକୁ ମୌକା ମିଳିବ, କିନ୍ତୁ ସେ ଯାଏଁ ଚୁପ୍ ରହି ନିଜ କର୍ମ କରିଚାଲ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ତାପରେ ଯଦି ଆମେ ଆଉ ଗୋଟେ ମୋଟିଭେସନାଲ ଜିନିଷ କହିବା, ନିଜ ଉପରେ ସବୁବେଳେ ବିଶ୍ୱାସ ରଖିବା ଆବଶ୍ୟକ। କାରଣ ଆମେ ବେଳେବେଳେ ନିଜ ଉପରେ ବିଶ୍ୱାସ ରଖିବା ଛାଡ଼ି ଦେଇଥାଉ, ଯାହାର ଫଳ ଆମକୁ ବହୁତ ଖରାପ ମିଳିଥାଏ। ତ ସେଥିପାଇଁ ସବୁବେଳେ ନିଜ ଉପରେ ବିଶ୍ୱାସ ରଖ। ଯଦି ତମେ ପରିଶ୍ରମ କରିଛ, ତମକୁ ସଫଳତା ମିଳିବ। ୟାର ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହେଲା ଆପଣଙ୍କର ଜେମିମା ରୋଡ୍ରିଗ୍ସ। ଆଙ୍କ ବିଷୟରେ ଯଦି ତମେ ଜାଣିଥିବ, ଇଏ ଏଇ କ୍ରିକେଟ ୱାର୍ଲଡ କପ୍ ଯେତେବେଳେ ଚାଲିଥିଲା, ଆଙ୍କ ଫର୍ମ ଭଲ ନଥିଲା, ଯୋଉଥିପାଇଁ କି ଆଙ୍କୁ ମ୍ୟାଚ୍ ରୁ ହିଁ ଡ୍ରପ୍ କରିଦିଆଯାଇଥିଲା। କିନ୍ତୁ ପରେ ଆଙ୍କୁ ଯେତେବେଳେ ମୌକା ମିଳିଲା ନିଜକୁ ପ୍ରମାଣ କରିବା ପାଇଁ, ଇଏ ସେ ଭଳିଆ ପାରି ଖେଳିଥିଲେ ଯୋଉ ପାରି ପାଇଁ କି ଇଣ୍ଡିଆ ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ହରେଇ ପାରିଥିଲା। ଏବଂ ଏଇ ଯୋଉ ଏତେ ବଡ଼ 127 ରନ୍ର ପାରି ଖେଳିଥିଲେ, ୟା ପରେ ଇଣ୍ଡିଆ ଯଦି କହିବ ଏ ମ୍ୟାଚ୍କୁ ଜିତିଥିଲା, ଇଏ ଗୋଟେ ହିଷ୍ଟୋରିକ୍ ମୁଭମେଣ୍ଟ ଥିଲା ବୋଲି ଆମେ କହିପାରିବା। ଏବଂ ତାପରେ ହିଁ ଆମ ଭିତରେ ଆଶା ଭରସା ଆସିଲା ଯେ ହଁ, ଆମେ ବି ମଧ୍ୟ ୱାର୍ଲଡ କପ୍ ଜିତିପାରିବା। ତାପରେ ଶେଷ ମୋଟିଭେସନାଲ ଯଦି ଆମେ କହିବା, ଏଇ ଜିନିଷ ଆମେ ଶିଖିବା, ଏକତା ହିଁ ବଳ। କାହିଁକି ନା ଆମେ ଜାଣିଛେ ୟୁନିଟି ଗୋଟେ ଏମିତି ଜିନିଷ, ଯଦି ଆମ ଭିତରେ ଅଛି ତ ନିଶ୍ଚିତ ଆମେ ସବୁ କିଛି କରି ଦେଖେଇଦେବା। ଏଇ ଜିନିଷ ମୁଁ କହୁଛି, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଜିକି ପାଖାପାଖି 52 ବର୍ଷ ତଳର ପିକ୍ଚର, ଯେତେବେଳେ ପ୍ରଥମ ଥର ପାଇଁ ମହିଳା କ୍ରିକେଟ ଟିମ୍ ଖେଳିବା ପାଇଁ ବାହାରିଥିଲା। ସେତେବେଳେ ୟାଙ୍କୁ ପଇସା ବି ନଥିଲା ନିଜ ପାଖରେ। ତ ଏଇ ସମୟରେ ଏମାନେ ହେଉଛି କ'ଣ, ନିଜ ହାତରୁ ପଇସା କଲେକ୍ସନ କରିକି ଯାଇଥିଲେ। ତାଙ୍କୁ ଖେଳ ଲୋକମାନେ ଆସିକି ଦେଖନ୍ତୁ, ମ୍ୟାଚ୍ ଖେଳିବା ଆଗରୁ ମାନେ ଷ୍ଟାଡିୟମ ବାହାରେ ବହିକି ଲୋକଙ୍କୁ ଟିକେଟ ପାସେସ୍ କରୁଥିଲେ, ଟିକେଟ ବିକ୍ରି କରୁଥିଲେ ଯେ ଆସନ୍ତୁ ଆପଣମାନେ ଆମକୁ ଦେଖନ୍ତୁ। କିନ୍ତୁ ଫିର ବି ଲୋକମାନେ ଆଙ୍କୁ କେହି ଯାଉନଥିଲେ ଦେଖିବା ପାଇଁ। ଆଉ ଆଜି ହେଉଛି 2025ର ଏ ପିକ୍ଚର, ଯେତେବେଳେ ଆପଣ ଦେଖିଥିବେ ଭାରତ ଯେତେବେଳେ ଖେଳୁଥିଲା, ଆପଣଙ୍କର ଯୋଉ ଅନଲାଇନରେ ଯେତେବେଳେ ଆପଣ ଦେଖିଥିବେ, ପାଖାପାଖି 32 କୋଟି ଲୋକ ଆଙ୍କୁ ଦେଖୁଥିଲେ। ତ ଏଇ ଜିନିଷରୁ ଆପଣ ଜାଣିପାରୁଥିବେ, ଯଦି ଆପଣ ଏକତା ଭିତରେ ରହିବେ, ୟୁନିଟି ଭିତରେ ରହିବେ, ଲାଇଫରେ ବହୁତ ସାରା ଷ୍ଟ୍ରଗଲ୍ସ ଆସିବ, କିନ୍ତୁ ସେ ଷ୍ଟ୍ରଗଲକୁ ଆପଣ ଓଭରପାସ୍ କରି ଯାଇପାରିବେ ଯଦି ଆପଣଙ୍କ ଭିତରେ ୟୁନିଟି ଅଛି। ଏବଂ ୟୁନିଟି ହିଁ ରହିବ ଯିଏକି ଆପଣଙ୍କୁ ଯେତେ ବାଧାବିଘ୍ନ ଆସୁ, ଯେତେ ଅଧିକା କ୍ରିଟିସିଜିମ୍ ଆସୁ, ଆପଣ ଯଦି ମିଶିକି ସମସ୍ତେ ରହିବେ ନା, ସଫଳତା ଆପଣଙ୍କୁ ହିଁ ମିଳିବ। ଏ ପାଞ୍ଚଟି ଜିନିଷ ଆମକୁ ଶିଖଉଛି ଏ କ୍ରିକେଟ ୱାର୍ଲଡ କପ୍, ଯାହାକୁ ଆମ ସମସ୍ତଙ୍କୁ ଆମ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା କଥା। ତ ଇଏ ଛୋଟିଆ କଥାଟି ରହିଲା। ଆପଣ ସମସ୍ତେ ଆଶା କରୁଛି ଏଥିରୁ ଆପଣ ବହୁତ ସାରା ଜିନିଷ ଶିଖିଥିବେ, ବହୁତ ଜିନିଷ ମୋଟିଭେଟ୍ ହେଇଥିବେ ଆଉ ଆଗାମୀ ଦିନରେ ଆପଣଙ୍କ ଜୀବନରେ ମଧ୍ୟ ଆକୁ ଇମ୍ପ୍ଲିମେଣ୍ଟେସନ କରିବେ। ଏବଂ ବାକି ରହିଲା, ଆପଣ ଯଦି ଆମ ସହ ମିଶି ନିଜର ଆହୁରି ଗୋଲକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଆଗର ଫ୍ୟୁଚର ପାଇଁ, ତ ଆମେ ଜେନ୍ ଏଆଇ କରିକୁଲମ୍ ଆପଣମାନଙ୍କ ପାଇଁ ଆରମ୍ଭ କରୁଛୁ, ଯାହାକି ଏଇ 8 ତାରିଖରୁ ଆରମ୍ଭ ହେଉଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆମ ସହ ଯୋଡ଼ି ହୁଅନ୍ତୁ। ଆପଣମାନଙ୍କ ପାଇଁ ଆମେ ଗୋଟେ ଛୋଟ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରୁଛୁ। ଆପଣମାନେ ଯଦି ଚାହିଁବେ, ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଯୋଡ଼ି।
ହେଇପାରିବେ। ବହୁତ ସାରା ଇନଫର୍ମେସନ୍ସ ଗୁଡ଼ିକ ଆପଣଙ୍କୁ ମିଳିଥାଏ, ତ ଆପଣମାନେ ସମସ୍ତେ ସେଥିରୁ ମଧ୍ୟ ନେଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ସେସନରେ। କିନ୍ତୁ ଯଦି ଆପଣଙ୍କୁ ଏଇ ସେସନଟି ଭଲ ଲାଗିଥିବ, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆମର ଏ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।